ନମସ୍କାର ଦର୍ଶକ ବନ୍ଧୁ, ମନି ମାର୍କେଟ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପ୍ଲାବନ। ଆସନ୍ତୁ ଆଜିର ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା ଆଉ କାଲିର ପ୍ରୋବାବଲ୍ କଣ୍ଡିସନ୍ସକୁ ଆନାଲିସିସ୍ କରିବା। ଆସନ୍ତୁ ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା। ନିଫ୍ଟି 50 ଆଜି 16 ତାରିଖରେ ଓପନ୍ ହେଇଛି, 25,200 ପାଖାପାଖି ଓପନ୍ ହେଲା। ଓପନ୍ ହେଲା ପରେ କାଲି ଯେମିତି ମୁଁ କହିଥିଲି କି ସିଏ ଯେଉଁ ଗୋଟେ ମେଜର ଲେବୁଲ୍ ଅଛି, ମନ୍ଥଲି ମେଜର ଲେବୁଲ୍, ସେଠୁ ସେ ପୁଣି ଗୋଟେ ୱିକଲି ଲେବୁଲ୍ସକୁ ଟେଷ୍ଟ କରିକି ଏଗେନ୍ ଅପୱାର୍ଡ଼ ମୋମେଣ୍ଟମ୍ ଦେଇକି ଆଜି ଓଭରଅଲ୍ ପୁଣି ଏଗେନ୍ ସେଇ ସେମ୍ ଲେବୁଲ୍ ପାଖାପାଖି କ୍ଲୋଜ୍ କରିଛି। ଆଜିର ମାର୍କେଟରେ ଗୋଟେ ଜିନିଷ ଟିକେ ସ୍ଲାଇଟ୍ କନଫର୍ମେସନ୍ ଏଇଆ ଆସିଛି କି ଆମର ଡିଆଇଆଇ ମାନଙ୍କର କମ୍ପ୍ଲିଟଲି ଟିକେ ବୁଲିଶ ସେଣ୍ଟିମେଣ୍ଟ ରିଫ୍ଲେକ୍ଟ ହେଉଛି। ତ କାଲି ପାଇଁ ଯଦି ଆମେ ପ୍ରୋବାବଲ୍ କଣ୍ଡିସନ୍ସକୁ ଦେଖିବା, ଯଦି ବୁଲିଶ ସେଣ୍ଟିମେଣ୍ଟ ରହିଲା ତାହେଲେ ଆପଣ 25,338 ଲେବୁଲକୁ ମାର୍କ କରିକି ରଖନ୍ତୁ। ଠିକ୍ ଅଛି। ଯଦି ମାର୍କେଟ କାଲି ବୁଲିଶ ସେଣ୍ଟିମେଣ୍ଟରେ ରହୁଛି ତାହେଲେ ପ୍ରୋବାବଲ୍ ରେଞ୍ଜ ହେଲା 25,338ରୁ 25,143, ଏହି ରେଞ୍ଜ ଭିତରେ ମୁଭମେଣ୍ଟ କରିପାରେ। ଡେଟା କହୁଛି ଯେ ମାର୍କେଟ ମେ ବି ସାଇଡୱେଜ୍ ବିୟରିସ୍ ହେଇପାରେ। ଡେଟା କହୁଛି, ଯାହା ବି କ'ଣ କହନ୍ତି ଆଜିର ଡାଟା ସବୁ ଇନପୁଟ୍ କଲା ପରେ ଜଣାପଡ଼ୁଛି, ସେଟା ରିଫ୍ଲେକ୍ଟ କରୁଛି। ତ ଯଦି ଆମେ ଟିକେ ଲୋୟର ଲେବୁଲକୁ ବି ଦେଖିବା, ଏଗେନ୍ 25,068 ଗୋଟେ ମେଜର ଲେବୁଲ ଅଛି, ଯେଉଁଠିକି ମାର୍କେଟ ରିଟେଷ୍ଟ କରିକି ରହିବାର ବି ଚାନ୍ସେସ୍ ରହୁଛି ଯଦି ସ୍ଲାଇଟ୍ ବିୟରିସ୍ ସେଣ୍ଟିମେଣ୍ଟ ରହିଲା। ଆଉ ଯଦି ମାର୍କେଟ ସାଇଡୱେଜ୍ ମୋମେଣ୍ଟମରେ ରହିବାର କଣ୍ଡିସନ୍ସ ରିଫ୍ଲେକ୍ଟ କରିବ ତାହେଲେ ୱିକଲି ଜୋନ୍ ଏଇ ଯେଉଁ ଦୁଇଟି ଅଛି, 25,240ରୁ 25,140, ଏଇ ଯେଉଁ 100 ପଏଣ୍ଟର ଜୋନ୍ ଅଛି, ୟା ଭିତରେ ବି ସାଇଡୱେଜ୍ ହେଇଯିବାର ଚାନ୍ସେସ୍ ରହୁଛି। ଏଇ ତିନିଟା ହିଁ ପ୍ରୋବାବଲ୍ ରେଞ୍ଜ ରହୁଛି, ଆଉ ଅଲଗା କିଛି ନାହିଁ। ଠିକ୍ ଅଛି। କାଲି କିନ୍ତୁ କିଛି ଜିନିଷ ରିଫ୍ଲେକ୍ଟ ହେଉଛି, ମାନେ ଯେମିତିକି କିଛି ବଡ଼ ବଡ଼ ଅର୍ଗାନାଇଜେସନ୍ସ ମାନଙ୍କର କ୍ୱାର୍ଟରଲି ରେଜଲ୍ଟସ୍ ରିଫ୍ଲେକ୍ଟ ହେବ, ତ ମାର୍କେଟରେ ଭୋଲାଟିଲିଟି ଦେଖିବାକୁ ମିଳିପାରେ। ତ ସେଥିପାଇଁ ହୁଏତ ଆମ ଯେଉଁ ରେଞ୍ଜ ଅଛି ସେ ରେଞ୍ଜର ସ୍ପାନ୍କୁ ଟିକେ ବଡ଼ ରଖିବାଟା ଠିକ୍ ହେବ। ସେଇଥିପାଇଁ ମୁଁ ଆପଣଙ୍କୁ ଟିକେ ବିଗର ସ୍ପାନ୍ର ରେଞ୍ଜରେ ମୁଁ ରେଞ୍ଜ ଗୁଡ଼ିକ ଆପଣଙ୍କୁ କହିଲି, ମାନେ upper range, sideways range and ଆମର ଲୋୟର ରେଞ୍ଜ କ'ଣ କ'ଣ ହେଇପାରିବ। ଠିକ୍ ଅଛି। ଚାଲନ୍ତୁ ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ କରିବା। ବ୍ୟାଙ୍କ ନିଫ୍ଟି ଆଜି 57,107 ପାଖାପାଖି ସେହି ଲେବୁଲରୁ ଓପନ୍ କଲା। ଗୋଟେ ୱିକଲି ଲେବୁଲକୁ ଟେଷ୍ଟ କରିକି ମେଜର ସପୋର୍ଟ ଲେବୁଲରେ ସିଏ ଲିକ୍ୱିଡ଼ିଟି ଗ୍ରିପ୍ କରିବାରେ ଗୋଟେ ଷ୍ଟେବଲ୍ ଫର୍ମ କରିଛି। ଫର୍ମ କରିକି ତାପରେ କିନ୍ତୁ ଟିକେ ଡାଉନ୍ ଦ ସାଇଡ଼୍ ଆସିଛି। ଠିକ୍ ଅଛି। ଫର୍ମ କରିକି ଯଦି ଏଇଟା ଟିକେ ଅପସାଇଡ଼୍ ଯାଇଥାନ୍ତା, ଆଉ ଟିକେ ଭଲ କନଫର୍ମେସନ୍ ମିଳିଥାନ୍ତା ଆମର ସେଣ୍ଟିମେଣ୍ଟକୁ। ୟାର ଦୁଇଟା ରିଫ୍ଲେକ୍ସନ୍ ହେଉଛି। ଡାଉନ୍ ସାଇଡ଼୍ ଆସିଯାଇଛି, ଭଲ ହେଇଛି। କାହିଁକି ନା ଯଦି ଆପଣ ମାର୍କ କରିବେ, ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟି ଯାଉଛି, ଏଇ ଯେଉଁ ଜୋନ୍ଟି ଯାଉଛି, ଆପଣ ମାର୍କ କରନ୍ତୁ, ଏଇଟା ଗୋଟେ ପ୍ରପର୍ ଜୋନ୍ରେ ଯଦି ମୁଭ୍ କଲା ତାହେଲେ ଅଟୋମେଟିକାଲି ଏଠି ଆମର ଏହି ରେଞ୍ଜରେ ରହିଯିବାର ଚାନ୍ସେସ୍ ଅଛି। That means 57,630ରୁ 57,209 ଭିତରେ ଏଇ ଯେଉଁ 400 ପଏଣ୍ଟର ରହୁଛି ଜୋନ୍ଟି, ତା ଭିତରେ ରହିଯିବାର ଚାନ୍ସେସ୍ ରହୁଛି। ଠିକ୍ ଅଛି। ଯଦି ଏଗେନ୍ 57,300ରୁ ସିଏ ବିୟରିସ୍ ପ୍ରେସର ଫେସ୍ କରିବ ବ୍ୟାଙ୍କ ନିଫ୍ଟି, ଦେନ୍ ଡେଫିନେଟଲି ଗୋଟେ ମେଜର ଲେବୁଲ୍ ଆପଣ 56,930 ପାଖାପାଖି ଧରିଥାନ୍ତୁ ଯେ ଏହି ରେଞ୍ଜ ଭିତରେ ରହିଯାଇପାରେ। ଗୋଟେ ଭଲ ପଏଣ୍ଟ ଏଇଆ ହେଇଛି କି ସେ ବର୍ତ୍ତମାନ ମେଜର ସପୋର୍ଟ ଲେବୁଲ୍ ପାଖରେ ଅଛି, ଯେଉଁଠିକି ହୁଏତ ସିଏ ମାନେ ଆଟଲିଷ୍ଟ 80% ପ୍ରୋବାବିଲିଟି ରହୁଛି ଅପର ରେଞ୍ଜକୁ ଯିବାର।
ଆଉ 20% ପ୍ରୋବାବିଲିଟି ରହୁଛି ସାଇଡ଼ୱେଜ୍ ଆଣ୍ଡ ବିୟରିଶ୍ ସେଣ୍ଟିମେଣ୍ଟ ହେବାର। ଯଦି ଆପଣ ବ୍ୟାଙ୍କ ନିଫ୍ଟିର ଚାର୍ଟକୁ ଦେଖିବେ, ତାହେଲେ ମାର୍କ କରିବେ, ସିଏ ଗୋଟେ ପ୍ରପର ଏଠି ଯେମିତି ଆପଣଙ୍କର ଦେଖନ୍ତୁ, ମେଜର ସପୋର୍ଟ ଲେଭେଲ ପାଖରେ ଗୋଟେ ସାଇଡ଼ୱେଜ୍ ହେଇଗଲା ପାଖାପାଖି। ସେଇଟା ବି ଗୋଟେ ପ୍ରୋବାବଲ୍ କଣ୍ଡିସନ୍ସ ରହିପାରୁଛି, ମେ ବି ସାଇଡ଼ୱେଜ୍ ହେଇଯିବ କି, ଚାନ୍ସେସ୍ ରହୁଛି। କିନ୍ତୁ ବୁଲିଶ ସେଣ୍ଟିମେଣ୍ଟ ଯେହେତୁ ଇଣ୍ଡିଆନ୍ ମାର୍କେଟରେ ବର୍ତ୍ତମାନ ରିଫ୍ଲେକ୍ଟ ହେଇଛି ଆଣ୍ଡ ଏଗେନ୍ ସବୁ ମେଜର କମ୍ପାନିଜ୍ ମାନଙ୍କର ରେଜଲ୍ଟ ଆସୁଛି, ତ ସେଥିପାଇଁ ତ ମ୍ୟାକ୍ସିମମ୍ ଆମେ ଟିକେ ହାୟର ସାଇଡ଼୍ରେ ରଖିବା କି ହୁଏତ bullish sideways with upper zone ଲେଭେଲରେ ରହିଯାଇପାରେ। ଏହା ହେଉଛି ଆମର ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଆନାଲିସିସ୍। ଚାଲନ୍ତୁ ଟିକେ OI ଦେଖିଦେବା। ନିଫ୍ଟି 50ର OI ଦେଖନ୍ତୁ, ଯେଉଁଟା କାଲି ମୁଁ କହୁଥିଲି, 25,500ରେ ଆପଣଙ୍କର ଏଠି କଲ୍ ବିଲ୍ଡଅପ୍ ହେବା ଷ୍ଟାର୍ଟ ହେଇଛି, ପ୍ଲସ୍ 25,200 ପାଖରେ ଆଚ୍ଛା ଖାସା ପୁଟ୍ ବିଲ୍ଡଅପ୍ ହେବା ବି ଷ୍ଟାର୍ଟ ହେଇଛି, ଯେଉଁଟାକି ଟିକେ ଅପୱାର୍ଡ଼ ଫୋର୍ସ ଦେଇପାରେ। ଏଇ ଜୋନ୍ ଭିତରେ କିଛି ସେମିତି ବିଶେଷ ଇଏ ନାହିଁ, ୟାର ଷ୍ଟ୍ରେଙ୍ଗଥ ଅଧିକା ଅଛି। ଟିକେ ଯଦି କଲ୍ ସର୍ଟ ହେଇଗଲା ଯେ ହଁ, କୌଣସି ରେଜିଷ୍ଟାନ୍ସ ବିଶେଷ କିଛି ନ ରହିଲା, ତାହେଲେ ଟିକେ ଅପର ରିଜିଅନକୁ ଯିବାର ପସିବିଲିଟିସ୍ ରହୁଛି। OI data ବି ସେୟା କହୁଛି। ଠିକ୍ ଅଛି, ତ ହୋପ୍ ଫର୍ the best. କାଲି ଦେଖିବା ମାର୍କେଟ କ'ଣ ରିଫ୍ଲେକ୍ଟ କରୁଛି। ଆଶା କରୁଛି ଆମର ପ୍ରୟାସ ଆପଣଙ୍କୁ ଭଲ ଲାଗୁଥିବ। ଡେଲି ଚାର୍ଟ ଆନାଲିସିସ୍ ଲେଭେଲ୍ସକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମନି ମାର୍କେଟ ଓଡ଼ିଆ ଚ୍ୟାନେଲରେ ଆମେ ମନି ମାର୍କେଟ ରିଲେଟେଡ୍ ଭଲ ଭଲ ଇନଫର୍ମେସନ୍ ପ୍ରଦାନ କରିବୁ। ଧନ୍ୟବାଦ।